ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛେ ପାଲ୍ ହାଇଟ୍ସ। ଏଠି ଗୋଟେ ନୂଆ ଫ୍ରୋଜେନ୍ ୟୋଗର୍ଟର ମାନେ ନୂଆ ଭେରାଇଟି ସବୁ ଆସିଛି। ତ ଆଜି ସେଇଟା ସବୁ ଦେଖିବା ଆଉ ତା ସହିତ ପାଲ୍ ହାଇଟ୍ସର ଭିତରେ ବି ସବୁ ବୁଲାବୁଲି କରିବା। ତ ଚାଲନ୍ତୁ ଯିବା ଭିତରକୁ ଏବେ।
ତ ଏବେ ଆମେ ଏଣ୍ଟ୍ରି କରିବା ୟା ଭିତରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ବସିକି ଖାଇବା ପାଇଁ ବି ବଢ଼ିଆ ଲାଗିବ। ଜାଗାଟା ବହୁତ ସୁନ୍ଦର ଦେଖାହେଉଛି। ତ ଏଇଟା ଆମର ଭୁବନେଶ୍ୱରରେ, ବୋଧେ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଆମର ଏମିତି ଆସିଛି। ତ ଏଇଠି ଦେଖନ୍ତୁ, ଏଇଟା ୱେଫେଲ୍ ସହ କପ୍ ଅଛି, ମାନେ କପ୍ ଭିତରେ ଅଛି, ନହେଲେ ପ୍ଲେନ୍ କପ୍ ବି ଅଛି ରେଗୁଲାର ସାଇଜ୍ର, ଆଉ ଟିକେ ବିଗ୍ ସାଇଜ୍ର ବି ଅଛି। ଆପଣଙ୍କୁ ଯେମିତି ଦରକାର ଏଠୁ ନେଇପାରିବେ। ତାପରେ ଏଠି ଦେଖନ୍ତୁ, ଯେଉଁ ୟୋଗର୍ଟ ଗୁଡ଼ାକ ମାନେ ସବୁ ଫ୍ଲେଭରର ଅଛି, ବହୁତ ଗୁଡ଼ାଏ ଫ୍ଲେଭର ଅଛି। ଆଉ ତା ସାମ୍ନାରେ ଯେଉଁ ହ୍ୟାଣ୍ଡେଲ୍ ଟାଇପ୍ର ଅଛି, ଆପଣଙ୍କୁ ଯେଉଁ ଫ୍ଲେଭର ଦରକାର ତା ତଳର ହ୍ୟାଣ୍ଡେଲ୍କୁ ଏମିତି ପ୍ରେସ୍ କରିଦେବେ, ତ ସେଇଟା ଆସିଯିବ କପ୍ରେ। ତାପରେ ବହୁତ ଗୁଡ଼ାଏ ଫ୍ରୁଟ୍ସ ଅଛି, ନଟ୍ସ ଅଛି, ଚକୋଲେଟ୍ସ ଅଛି, କେକ୍ସ ଅଛି। ତ ସେସବୁକୁ ଆପଣ ସେଥିରେ ତା ଉପରେ ଆଡ଼୍ କରିକି ଖାଇପାରିବେ। ତାପରେ ୟାର ଯେଉଁ ସବୁ ପ୍ରାଇସ୍ ରହୁଛି, ମାନେ ୟାଙ୍କର ଗ୍ରାମ ହିସାବରେ ପ୍ରାଇସ୍। ଆପଣ ଏଇଟା ସବୁ ନେଲା ପରେ ସେଠି ଯେଉଁ ବିଲିଂ କାଉଣ୍ଟର ଅଛି ସେଠି ଦେବେ, ସେମାନେ ୱେଟ୍ କରିବେ କେତେ ଗ୍ରାମ ହେଉଛି, ସେଇ ଗ୍ରାମ ହିସାବରେ ତାଙ୍କର ସେମାନେ ପ୍ରାଇସ୍ ନେବେ। ତ ଏଇଟା ତ ଖାଇକି ଆମକୁ ବହୁତ ଭଲ ଲାଗିଲା, ଟେଷ୍ଟ ବି ବହୁତ ବଢ଼ିଆ ଆଉ ବହୁତ ହେଲ୍ଦି ବି। ତ ଆପଣ ନିଶ୍ଚୟ ଏଇଟା ଥରେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ଭଲ ଲାଗିବ। ତ ଏବେ ତ ଆମର ଖିଆପିଆ ସରିଲା। ଏବେ ଯେହେତୁ ଆସିଛେ ଏଠିକୁ, ତ ଟିକେ ଭିତରେ ବୁଲାବୁଲି କରିକି ତାପରେ ଯିବା। ତ ସାଙ୍ଗମାନେ, ଆପଣଙ୍କୁ ଏଇଟା ଲୋକେସନ୍ ଖୋଜିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି ପାଲ୍ ହାଇଟ୍ର, ସେମିତି ତ ଗୁଗୁଲରେ ବାହାରିଯିବ। ଆଉ ଏଇଟା ହେଉଛି ଆମର ଜୟଦେବ ବିହାର ଓଭରବ୍ରିଜ୍ ଆଉ ଆମର ଯେଉଁ ସ୍ୱସ୍ତି ହୋଟେଲ, ତାର ମଝାମଝି ଏଇଟା ପଡ଼ିବ। ତଥାପି ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ନମସ୍କାର।